ଆଜିର ଏ ଗୁରୁତ୍ୱପୂର୍ଣ୍ଣ ଆଉ ଗୋଟେ ଐତିହାସିକ କାର୍ଯ୍ୟକ୍ରମରେ ଉପସ୍ଥିତ ଆମର Food Supply, Consumer Welfare, Science and Technology ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମହାଶୟ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମହାଶୟ, ଜିଲ୍ଲାପାଳ କୁନାଲ ବାବୁ, ଆମର ସିଏସ୍ଓ ମହାଶୟ ଏବଂ ହିମାଂଶୁ ବଳ ଯେ ହେଡ୍ ଫିଲ୍ଡ ଅଫିସର ଅଛନ୍ ଆମର ୱାର୍ଲଡ ଫୁଡ ପ୍ରୋଗ୍ରାମର, ଏବଂ ନୋଜୋମି ହାସିମୋଟୋ ଯେ ଆମର ଇଣ୍ଡିଆର ଡାଇରେକ୍ଟର ୱାର୍ଲଡ ଫୁଡ ପ୍ରୋଗ୍ରାମର। ପହିଲା ତ ମୁଇଁ ଝାରସୁଗୁଡ଼ା ମାଟିରେ, ପ୍ରଭୁ ଝାଡ଼େଶ୍ୱରଙ୍କର ମାଟିରେ ନୋଜୋମି ହାସିମୋଟୋଙ୍କୁ ବହୁତ ବହୁତ ସ୍ୱାଗତ ଅଭିନନ୍ଦନ ଜଣାଉଛେ। आपको बहुत बहुत, you are most welcome in the land of Jhadeshwar. ଏବଂ ମୁଇଁ ମାନ୍ୟବର ମନ୍ତ୍ରୀକେ ଝାରସୁଗୁଡ଼ାବାସୀଙ୍କର ତରଫରୁ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରୁଛେ। ଓଡ଼ିଶାର ଦ୍ୱିତୀୟ ଏ ଫୁଡ ଏଟିଏମ୍, ଫୁଡ ଗ୍ରେନ୍ ଏଟିଏମ୍ ଝାରସୁଗୁଡ଼ାରେ ହେଇଛି। ପହଲାଟା ଭୁବନେଶ୍ୱର ମଞ୍ଚେଶ୍ୱରରେ ହେଲା ଏବଂ ଦ୍ୱିତୀୟ ଝାରସୁଗୁଡ଼ାରେ। ଓଡ଼ିଶାର 2 ନମ୍ବର ଏବଂ ଇଣ୍ଡିଆର 3 ନମ୍ବର ହଉଛେ ଝାରସୁଗୁଡ଼ାର ଏଟିଏମ୍। ସେଥିର୍ଲାଗି ମୁଇଁ ମାନ୍ୟବର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଅଭିନନ୍ଦନ ଜଣାଉଛେ। ଏଇଟା ଯେତେବେଳେ ପହଲା ପ୍ଲାନ୍ ହେଲା, ଡିଜାଇନ ହେଲା, ପହଲା ଚିନ୍ତା କରୁଥିଲେ ଯେ ଆମେ ସେ ବାଇପାସ୍ ଆଡ଼େ କେନେ ଗୋଟେ କର୍ମା କହିକିରି, କିନ୍ତୁ ପରବର୍ତ୍ତୀ ସମୟ ଥି ଆମେ ପ୍ରଶାସନ ସାଙ୍ଗେ କଥା ହେଲା ପରେ, ଯେହେତୁ ଏଇଟା ଆମର ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ଆଭେଲେବୁଲ ଅଛେ, ଏଇଟା ବହୁତ ସିକ୍ୟୁର ଜାଗା ବି ଅଛେ, ତେଣୁ ଇନେ ଲୋକ ସହଜ ଯେ ଆମର ସହରର ଲୋକ, ଝାରସୁଗୁଡ଼ା ବ୍ଲକର ଲୋକ ଏବଂ ଇ ପଛଆଡ଼ୁ କୋଲାବିରା ଲୋକର ବି ବ୍ଲକର ବି ଲୋକ ଆରାମରେ ସହଜରେ ଆସିକରି ଇନୁ ସୁରକ୍ଷିତ ହିସାବରେ ତାଙ୍କର ଆବଶ୍ୟକତା ଅନୁସାରେ ଚାଉଳ ନେଇ ପାରବେ। ସେଥିର୍ ଲାଗି ଇ ଜାଗାକେ ସିଲେକ୍ଟ କରାଯାଇକରି ଆଜି ମଝିରେ ହେଇଛେ। ଏବଂ ଆପଣମାନେ ଦେଖିଲେ ସମସ୍ତେ କେତେ ସହଜରେ, ଯେତ୍କି ସହଜରେ ଆମେ ଏଟିଏମ୍ ରେ ଯାଇକରି ଫଟାଫଟ ପଇସା ବାହାର କରିପାରୁଛୁ, ହେତ୍କି ସହଜରେ ସେ ନମ୍ବର ଦବେଇକରି ସେ କାର୍ଡ କେ ସେନେ ଦେଇକରି। ଏବଂ ଦ୍ୱିତୀୟ କଥା, ଯଦି ନମ୍ବର ସାଙ୍ଗେ ସାଙ୍ଗେ ତାଙ୍କର ଗୋଟେ ଆପଣଙ୍କର ଇଏ ଥିସି ନା, ସେ ଲୋଗୋରେ ବି ସ୍କେଚ କରିକି ନେଇପାରିବେ, ସେଥିରେ ବି ନେଇପାରିବେ ଏବଂ ଚାଉଳ ଇନୁ ଆରାମରେ ନେଇକରି ଯାଇପାରିବେ। ଆଗରୁ କେନେ କାର୍ଡ ନେଇକରି ଯିବେ, ଗୋଟେ ସମୟ ସୀମା ଥିଲା। ଆଜ ଏତ୍କି ଘଣ୍ଟା ଚାଉଳ ମିଲବା, ସେ ଘଣ୍ଟାଟେ ଭିତରେ ଯେତେ କାମ ଥିଲେ ବି, କିଏ ବେମାର ଥି ପଡ଼ିଥିବା, ଛୁଆକେ ସ୍କୁଲ କେ ଆନବାର ଲାଗି ଯିବାର ଥିବା କି ଆଉ କାଣା କରବାର ଲାଗି ଯିବାର ଥିବା, ତାକେ ସବୁ ଛାଡ଼ିକରି ଚାଉଳ ଆନବାର ଲାଗି ଯାଉଥିଲେ ସମୟ ସୀମା ଭିତରେ। ଆଜି ଏଟିଏମ୍ ଲାଗବାର ଫଲ ଥି ଆମେ ଦିନ ରାତ 24 ଘଣ୍ଟା ଆମର ସମୟ ଅନୁସାରେ ଫୁରସତ ଥି ଆସିକରି ଆମେ ଘରର ଲାଗି ଚାଉଳ ଦେଇକରି ଯାଇପାରମା। ଏବଂ ଆଜି ମୁଁ ନିଶ୍ଚିତ ଭାବେ ଇନୁ କୃତଜ୍ଞତା ଜଣାବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକେ, ଯାହାର ଲାଗି ଆଜି ଭାରତବର୍ଷର ସବୁ ନାଗରିକ ଯେନ୍ ମାନେ ଏଥିର ଲାଗି ଯୋଗ୍ୟ ରାସନ ପାଇବାର ଲାଗି ସମସ୍ତଙ୍କେ 15 କିଲୋ ଚାଉଳ ମିଲୁଛେ ମାସକେ। ଏବଂ ମୁଇଁ ଧନ୍ୟବାଦ ଜଣାବାର ଲାଗି ଚାହିଁବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକେ, 15 କିଲୋ ସାଙ୍ଗେ ସାଙ୍ଗେ ଆଉ 15 କିଲୋ ବି ଏଡ୍ କରିଛନ୍ ଏବଂ ତାର ସାଙ୍ଗେ ଆଉ ଚାଉଳ ବି ଦିଆ ହଉଛି। ଏବଂ ନିଶ୍ଚିତ ଭାବରେ ଇ ଏଟିଏମ୍ ମେସିନ୍ ଇ ଅଞ୍ଚଳ ଲାଗି ବହୁତ ବଡ଼ ଉପକାର ହେବା, ସାଧାରଣ ଲୋକମାନଙ୍କର ଲାଗି, ପରିବାରକେ ଚାଉଳ ନେଇକରି ଯିବାର ଲାଗି। ମୁଇଁ ସେଥିର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀକେ, ମାନ୍ୟବର ଆମର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରକେ ପୁରା ଝାରସୁଗୁଡ଼ାବାସୀଙ୍କର ତରଫରୁ ବହୁତ ବହୁତ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରୁଛେ। ଏବଂ ଆଉ ଗୋଟେ ନିବେଦନ ବି ତାଙ୍କେ କରବାର ଲାଗି ଚାହୁଁଛେ ଯେ ବହୁତ ଶୀଘ୍ର ଏନେ ବଳବାବୁ ବି ଅଛନ୍, ନୋଜୋମି ଆମର ହାସିମୋଟୋ ବି ଅଛନ୍, ମୋର ଅନୁରୋଧ ଯେ ବହୁତ ଶୀଘ୍ର ଯେନ୍ଟା ଆମର ସବୁନୁ ଟିକେ ଦୂରର ଅଞ୍ଚଳେ ଲୟକରା ବ୍ଲକରେ ବି ଯଦି ଏନ୍ତା ଗୋଟେ ଏଟିଏମ୍ ଲୟକରା ବ୍ଲକର ମଝାମଝି ହେଲେ ସେନେ ଲୟକରା, କିରମିରା ଆଉ କୁଲାବିରାର ଲୋକମାନଙ୍କର ଲାଗି ବି ସୁବିଧା ହେବା। ମୁଇଁ ଅନୁରୋଧ କରୁଛେ, ଆମେ ଜାଗା କହିଲେ କଲେକ୍ଟର ମହାଶୟ ଅଛନ୍, ସରକାରୀ ଜାଗା କିମ୍ବା ଏନ୍ତା ପ୍ରେମିସେସ୍ ଆପଣକେ ଆଭେଲେବୁଲ କରେଇଦେମୁ। ଆପଣ ଯଥାଶୀଘ୍ର ଗୋଟେ ଏନ୍ତା ଏଟିଏମ୍ ସିଆଡ଼େ ବି ବସାଲେ, ବିଶେଷ କରି ଆଦିବାସୀ ବର୍ଗର ଲୋକମାନେ ସେନେ ରହୁଛନ୍, ମା ମାନେ ବହୁତ ହଇରାଣ ହେସନ୍, ତେଣୁ ସେନେ ଯଦି ଗୋଟେ ଏଟିଏମ୍ ଲାଗିପାରବା ହେଲେ ବହୁତ ସହଜ ହେବା ଏବଂ ଆପଣଙ୍କର ପ୍ରତି ଆମେ କୃତଜ୍ଞ ରହିମୁ।
ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍ ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର 1 ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍ ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ, ଝାରସୁଗୁଡ଼ା।